ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁକୁ ଅନେକ ଦିନ ବିତିଲାଣି। କ୍ରାଇମବ୍ରାଞ୍ଚ ତଦନ୍ତକୁ ପାଖାପାଖି ମାସେ ହେଲାଣି, ତଥାପି ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା ହଟିନି। କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପରେ ବି ଖୋଲିନି ଏସିଏଫ୍ ସୌମ୍ୟଙ୍କ ଡେଥ୍ ମିଷ୍ଟ୍ରି। ଆଗକୁ ବିଦ୍ୟାଭାରତୀଙ୍କୁ ସିନ୍ କ୍ରିଏସନ ପାଇଁ ପାରଳା ଯିବାକୁ ଡକରା ଆସିପାରେ। ବିଦ୍ୟା, ଗଜପତି ଡିଏଫ୍ଓ ଓ ରୋଷେୟାଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ବିଦ୍ୟା, ତାଙ୍କ ପରିବାର ଏବଂ ସୌମ୍ୟଙ୍କ ପରିବାର ଦେଇଥିବା ବୟାନରେ ଏବେ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ପାରଳାରେ ସାକ୍ଷୀ ଦେଇଥିବା ବୟାନ ସହ ସେ ସବୁକୁ ମେଳ କରାଯାଉଛି। ଏହାପରେ ନିର୍ଦ୍ଧାରଣ ହେବ ତୃତୀୟ ପର୍ଯ୍ୟାୟର ତଦନ୍ତର ଦିଗ। ଆଗକୁ ତଦନ୍ତରେ କି ଟ୍ୱିଷ୍ଟ ଆସିବ ଓ କ୍ରାଇମବ୍ରାଞ୍ଚ କେଉଁ ନିଷ୍କର୍ଷରେ ପହଞ୍ଚିବ, ତା ଉପରେ ନଜର ରହିଛି। ଏସିଏଫ୍ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା ବି ଦିଆଯାଇଛି। ଆସନ୍ତା 9 ତାରିଖରେ ବାଲେଶ୍ୱର ଖଇରା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ସକାଳ 6ରୁ 12 ପର୍ଯ୍ୟନ୍ତ ଦୋକାନ ବଜାର ବି ବନ୍ଦ ରଖାଯିବାର ନିଷ୍ପତ୍ତି ନିଆଯାଇଛି। ସୌମ୍ୟଙ୍କ ମୃତ୍ୟୁକୁ ଏତେ ଦିନ ବିତିଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ବି ହୋଇଛି। ତେବେ ସିନ୍ କ୍ରିଏସନ ପାଇଁ କେବେ ବିଦ୍ୟାଭାରତୀ ପାରଳା ଆସିବେ, ସେ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। Bureau report, Abhay news Odisha.